ଦୀପାବଳିରେ ଅଘଟଣର ଖବର ସାମ୍ନାକୁ ଆସିଛି। ସ୍କୁଟିରେ ଫୁଟିଲା ବାଣ। କଟକ ଚାଉଳିଆଗଞ୍ଜରୁ ବର୍ତ୍ତମାନ ସମୟର ବଡ଼ ଖବର। ସ୍କୁଟିରେ ବାଣ ଫୁଟିଥିବା ନେଇ ସୂଚନା ସାମ୍ନାକୁ ଆସିଛି, ଯେଉଁଥିରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ବାଣ ବିସ୍ଫୋରଣରେ ଦୁଇ ଜଣ ଗୁରୁତର। କଟକରୁ ଆସିଛି ଦୀପାବଳିରେ ଅଘଟଣର ଖବର। ଚାଉଳିଆଗଞ୍ଜ ଥାନା ଅପର୍ଣ୍ଣାନଗର କୈବଲ୍ୟ ବିହାରର ଇଏ ଘଟଣା, ଯେଉଁଠି ସ୍କୁଟିରେ ବାଣ ଫୁଟି ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଅପର୍ଣ୍ଣାନଗର କୈବଲ୍ୟ ବିହାରରେ ଅଘଟଣ। ସ୍କୁଟିରେ ବାଣ ଫୁଟିଲା ଏବଂ ଦୁଇ ଜଣ ଏଥିରେ ଗୁରୁତର ହୋଇଛନ୍ତି। କଟକରୁ ଆସିଛି ଦୀପାବଳିରେ ଅଘଟଣର ଖବର। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏ ସ୍କୁଟିର ଅବସ୍ଥା ଆପଣ ଦେଖୁଛନ୍ତି। ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ସେଠି ଲିଭା ଯାଇଛି ନିଆଁକୁ ଏବଂ ସ୍କୁଟିରେ ବାଣ ରଖାଯାଇଥିଲା ଏବଂ ବାଣ ଫୁଟିଥିବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି। ଚାଉଳିଆଗଞ୍ଜ ଅଞ୍ଚଳରେ ସ୍କୁଟିରେ ଫୁଟିଲା ବାଣ, ଦୁଇ ଜଣ ଏଥିରେ ଗୁରୁତର ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ସାମ୍ନାକୁ ଆସୁଛି, ଏ କଟକରୁ ଆପଣ ଖବର ଦେଖୁଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଦୀପାବଳିରେ ଅଘଟଣର ଖବର ସାମ୍ନାକୁ ଆସିଛି। ଦୁଇ ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି କଟକ ବଡ଼ ମେଡିକାଲରେ। ସ୍କୁଟି ଭିତରେ ଫୁଟିଲା ବମ୍, ଦୁଇ ଗୁରୁତରଙ୍କୁ ବଡ଼ ମେଡିକାଲକୁ ପଠାଯାଇଛି। କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଅପର୍ଣ୍ଣା ନଗରରେ କୈବଲ୍ୟ ବିହାରର ଏ ଘଟଣା, ଅଘଟଣର ଖବର। ବାଇକ୍ରେ ଥିବା ଦୁଇ ଗୁରୁତରଙ୍କୁ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। 2 ଘଣ୍ଟା ସମୟ ରହିଥିଲା, ରାତି 7ଟାରୁ 9ଟା। ସତର୍କତାର ସହିତ ବାଣ ଫୁଟାଇବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଥିଲା, କିନ୍ତୁ ତାର ଭିତରେ ଅଘଟଣର ଖବର ସାମ୍ନାକୁ ଆସୁଛି କଟକ ଚାଉଳିଆଗଞ୍ଜ ଅଞ୍ଚଳରୁ, ଯେଉଁଠି ସ୍କୁଟିରେ ବାଣ ଫୁଟିଛି ଏବଂ ଦୁଇ ଜଣ ଏଥିରେ ଗୁରୁତର ହୋଇଛନ୍ତି। ସତର୍କତାର ସହିତ ଆପଣ ବାଣ ଫୁଟାନ୍ତୁ। ବାଣ ଫୁଟାଇବା ବେଳେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ଏବଂ ବିଭିନ୍ନ ସ୍ଥାନରୁ ଅଘଟଣର ଖବର ସାମ୍ନାକୁ ଆସୁଛି ଏବଂ କଟକରୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ସ୍କୁଟିରେ ବାଣ ଫୁଟି ଦୁଇ ଜଣ ଗୁରୁତର ହୋଇଛନ୍ତି। ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଲୋକ, କେମିତି ବାଣ ଫୁଟିଲା ଏବଂ ଏଇ ଦୁଇ ଯୁବକଙ୍କର ଅବସ୍ଥା ଏବେ କେମିତି ଅଛି? ସ୍କୁଟିରେ କେମିତି ବାଣ ଫୁଟିଲା ଆଲୋକ?
ଯେତେବେଳେ ଆପଣ ଦେଖନ୍ତୁ, ଆଜି ଠିକ ରାତି ସମୟରେ ଯେତେବେଳେ ଦୀପାବଳିର ପର୍ବରେ ସମସ୍ତେ ଉତ୍ସାହ ମନାଉଥିଲେ, ଠିକ ସେତିକି ବେଳେ ଚାଉଳିଆଗଞ୍ଜ କୈବଲ୍ୟ ନଗର ଅଞ୍ଚଳରେ ଏଇ ଅଘଟଣଟି ଘଟିଥିଲା, ଯୋଉଠି ଦୁଇ ଜଣ ବ୍ୟକ୍ତି ଗୋଟେ ବାଇକରେ ଆସୁଥିଲେ ଏବଂ ବାଇକରେ ଆସିଲା ବେଳେ ସେଥିରେ ବାଇକ ଭିତରେ କଣ ଥିଲା ତ କାହାକୁ ଜଣା ନାହିଁ। ହଠାତ୍ କିନା ଗୋଟେ ଏକ ବଡ ଧରଣର ଶବ୍ଦ ହେଲା ଏବଂ ଏ ବଡ ଧରଣର ଶବ୍ଦ ହେଲା ପରେ ଲୋକ ଭୟରେ ଜଣେ ଦୌଡ଼ିଥିଲେ ଏବଂ ତାପରେ ଏ ଦୁଇ ଜଣ ବ୍ୟକ୍ତି, ଯୁବକ ଜଣକ ଗାଡିରୁ ଛିଟକିକି ତଳେ ପଡିଥିଲେ ଏବଂ ଗୁରୁତର ଭାବରେ ଆହତ ହୋଇଥିଲେ। ଜଣଙ୍କର ହାତ ଚମଡା ଫାଟି ଯାଇଥିଲା ତ ଆଉ ପୁଣି ଆଉ ଜଣଙ୍କର ମାନେ ପ୍ୟାଣ୍ଟ ଫାଟି ଗୋଡ ମଧ୍ୟ ଚମଡା ମାନେ କ୍ଷତାକ୍ତ ହୋଇଥିଲେ। ତ ଏଭଳି ଭାବରେ ଦୁଇ ଜଣ ଆହତ ହେଇଥିଲେ ଏବଂ ଗାଡିର ଅବସ୍ଥା ଯଦି ଆପଣ ଦେଖିବେ, ଗାଡିଟି ସମ୍ପୂର୍ଣ୍ଣ ଭାବରେ ଏତେ ପ୍ରଖର ଥିଲା ତାର ଶବ୍ଦ, ଗାଡିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଗାଡିର କେତେ ଗୁଡ଼ିଏ ଅଂଶ ମଧ୍ୟ ବିଭିନ୍ନ ଜାଗାରେ ବିଛାଡି ହେଇ ପଡିଛି। ତ ଆଖପାଖ ଲୋକ ଯେତେବେଳେ ଜାଣିବାକୁ ପାଇଲେ ଯେ ଦୁଇ ଜଣ ପିଲା ଏତେ ଆହତ ହେଇଛନ୍ତି, ତ ସେମାନଙ୍କୁ ଧରି ପ୍ରଥମେ ଆଶୁ ଚିକିତ୍ସା କରିଥିଲେ, କିଛି ପାଣି ଦେଇଥିଲେ ଏବଂ ପୋଛାପୋଛି କରିଦେଇଥିଲେ ଏବଂ ତାପରେ ପୁଲିସକୁ ଜଣେଇବା ସହିତ ଆମ୍ବୁଲାନ୍ସକୁ ମଧ୍ୟ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିଲା ପରେ ସେଠି ସେମାନଙ୍କୁ ପ୍ରଥମେ ଏସସିବି ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରେ ସେମାନେ ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି। କିନ୍ତୁ ଯାହା ପୁଲିସକୁ ଆମେ ପଚାରିଥିଲୁ, ପୁଲିସର କହିବା କଥା କି ଏଠି ବମ୍ ବାଣ ବୋଲି କହୁଛନ୍ତି, କିନ୍ତୁ ବାଣର ଶବ୍ଦ ଏବଂ ଆର ଶବ୍ଦ ଭିତରେ ଅନେକ ତଫାତ ଥିଲା ଏବଂ ଏତେ ମାତ୍ରାରେ ପ୍ରଖର ମାତ୍ରାରେ ଶବ୍ଦ କରିଥିଲା ଯେ ଜଣା ପଡୁଥିଲା କି ବମ୍ ବୋଲି। କିନ୍ତୁ ଏମାନଙ୍କର ଆହତ ଏବଂ ଆହତ ମାନଙ୍କୁ ଯଦି ଦେଖିବେ,
ସତର୍କତାର ସହିତ ବାଣ ଫୁଟାନ୍ତୁ, ଦୀପାବଳି ମଧ୍ୟ ପାଳନ କରନ୍ତୁ ସମସ୍ତେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ଆଲୋକ ଆପଣଙ୍କୁ ସୂଚନା ଦେଉଥିଲେ। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଚାଉଳିଆଗଞ୍ଜ ଅଞ୍ଚଳରେ ସ୍କୁଟିରେ ବାଣ ଫୁଟି ଅଘଟଣର ଖବର ସାମ୍ନାକୁ ଆସିଛି।